କଂଗ୍ରେସ ବିଜେଡିଙ୍କର ଐତିହାସିକ ଦିନ ଏଇଟା। ଠିକ କଥା କହିଛନ୍ତି ସେମାନେ, କିଛି ଭୁଲ କଥା କହୁନାହାନ୍ତି ସେମାନେ। କଂଗ୍ରେସ ବିଜେଡି ମିଶିବାଟା ଓଡ଼ିଶାବାସୀ ଗ୍ରହଣ କରିବେନି। ଯେହେତୁ କଂଗ୍ରେସକୁ ବିରୋଧ କରିକିରି ବିଜେଡିକି ଭୋଟ ଦେଇଥିଲେ ଲୋକ, ଆଜି ଏମାନେ ତାଙ୍କର ସ୍ୱାର୍ଥ ପାଇଁ, ନିଜର ସୁବିଧାବାଦୀ ପାଇଁ ମିଶିଯିବେ, ଲୋକେ ଗ୍ରହଣ କରିଦେବେ? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଭାରତୀୟ ଜନତା ପାର୍ଟି ଜିତିବ, ଦିଲ୍ଲୀପ ରାୟ ଜିତିବେ। ସଂଖ୍ୟା ଅଛି କି ନ ଅଛି ସେତେବେଳେ 16 ତାରିଖ ଦିନ ଆପଣ ଦେଖିବେନି ରିଜଲ୍ଟ ବାହାରିଲା ବେଳକୁ। ଯିଏ 3 ପେଗ 4 ପେଗ ପକାଉଛନ୍ତି, 8 ପେଗ 10 ବେଳକୁ ବୋତଲ ସାରି ଦେଇକିରି ଯିବେ। ଦେଖୁ ଜାଣିନାହାନ୍ତି କି କିଏ? ଆପଣ ଏଇଟା ମତେ ପଚାରୁଛନ୍ତି? ଯିଏ କି ଆପଣ ଭଲ ଭାବରେ ଜାଣିଛନ୍ତି। କିଏ କାହା ବାପାର ଅପମାନ ସହିଯିବ ଆଜ୍ଞା? କ'ଣ ନବୀନ ପଟ୍ଟନାୟକ କ'ଣ ସବୁ ବାପାଙ୍କର ପଟ୍ଟା ନେଇଛି? ସମସ୍ତଙ୍କୁ ଅପମାନ କରିବ, ଯାହାକୁ ଯାହା ପଡ଼ିଲା କରିବ, ସମସ୍ତେ ତା ପଛରେ ଗୋଡ଼। ଶାସନଟା ଥିଲା କି କିଛି କହୁନଥିଲେ, ଏବେ କାହିଁକି କିଏ କହିବ ଆଜ୍ଞା? ଆକୁ କିଏ ପଚାରୁଛି? କିଏ ନବୀନ ପଟ୍ଟନାୟକ ଏବେ ପଚାରୁନାହାନ୍ତି। ନବୀନ ପଟ୍ଟନାୟକ ଏବେ ଗୋଡ଼ଉଛି, ଲୋକେ ଧାଉଁଛନ୍ତି, ଏମଏଲଏ ମାନେ ଧାଉଁଛନ୍ତି, ତାଙ୍କର କର୍ମୀମାନେ ଧାଉଁଛନ୍ତି, ନବୀନ ପଟ୍ଟନାୟକ ପଛରେ ଅଛି। କିଏ ଆଗ କଥା ଶୁଣିବା ପାଇଁ ନାହିଁ, କିଏ ପଚାରିବା ପାଇଁ ନାହିଁ। ସେ କଥାକୁ ବୁଝିକିରି ଆମେ ତ ଅନୁରୋଧ କରୁଛୁ, ବିଜେଡ଼ିର ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରମିଳା ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ଯେତେ ସିନିୟର ମେମ୍ବର ଅଛନ୍ତି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ, ନିଜର ବିବେକକୁ ପଚାରନ୍ତୁ, ନିଜର ସମ୍ମାନକୁ ରକ୍ଷା କରନ୍ତୁ ଏବଂ ହୃଦୟର କଥାକୁ ଶୁଣନ୍ତୁ ଏବଂ ଦିଲ୍ଲୀପ ରାୟକୁ ଭୋଟ ଦିଅନ୍ତୁ। ନିଜର ସମ୍ମାନ ରହିବ। ମଲା ବେଳକୁ ମଧ୍ୟ ଚିନ୍ତା କରିବେ, ଗୋଟେ ଭଲ କାମ କରିଥିଲି।